ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ନୂଆ ପ୍ରକାର ମିକ୍ସ ଭେଜିଟେବୁଲ୍ ତରକାରୀ ବନେଇବି। ଏମିତି ଥରେ ମିକ୍ସ ଭେଜିଟେବୁଲ୍ ତରକାରୀ ପ୍ରସ୍ତୁତ କରି ଭାତ, ରୁଟି କି ପରଟା ସହିତ ଖାଇ ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ଶୀତ ଦିନେ ବହୁତ ଭଲ ପରିବା ବି ମିଳୁଛି। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମିକ୍ସ ଭେଜିଟେବୁଲ୍ ତରକାରୀ ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି କଖାରୁ, ଆଳୁ, ଗାଜର ଆଉ କିଛି ଫୁଲକୋବି ନେଇଛି। ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ବାଇଗଣକୁ ପାଣିରେ ରଖିଛି, ଏହାଦ୍ୱାରା ବାଇଗଣ କଳା ପଡ଼ିବନି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ଗୋଟା ଭଲ ଭାବେ ଧୋଇଲା ପରେ ମୁଁ ଏଠି ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିକି ନେଇଛି। ପାଳଙ୍ଗ ଶାଗ ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ପ୍ରଥମେ ଏଥିରେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଏବେ ଆମେ ଫୁଲକୋବିରେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଫୁଲକୋବିକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଫୁଲକୋବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ମୁଁ ସେମ୍ ତେଲରେ କାଟିକି ରଖିଥିବା ବାକି ସବୁ ପରିବାକୁ ଦେଇଦେଉଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପରିବାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ପରିବାକୁ ଆମେ ଏଠି ସିଝେଇବାନି। ଏମିତି ଭାଜିକି ପରିବାକୁ ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏ ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ସେମ୍ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ଆଉ ରସୁଣ ବଟା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆମେ ପରିବା ଭାଜିଲା ବେଳେ ସେଥିରେ ବି ହଳଦୀ ଗୁଣ୍ଡ ପକାଇଥିଲେ। ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କରି ପାଉଡର। କରି ପାଉଡର ଜାଗାରେ ଆପଣ ଚିକେନ ମସଲା କି ମିଟ୍ ମସଲା ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ପରିବା ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ତରକାରୀ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା।
ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ୟାକୁ କଭର କରି ଲୋ ଫ୍ଲେମ୍ରେ ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ପାଳଙ୍ଗ ଶାଗ ଭଲ ଭାବେ ସିଝିଯିବ। ଏଠି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପରିବା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମିକ୍ସ ପରିବା ତରକାରୀ ଏଠି ରେଡି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ମିକ୍ସ ପରିବା ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.